ଅଶାନ୍ତ ସାଜିଛି ତଳ କାପଡ଼ା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମାମାଡ଼ ଓ ଆକ୍ରମଣ, ଉଭୟ ପକ୍ଷରୁ 10 ଗୁରୁତର। ତେବେ ସେମାନଙ୍କ ମଧ୍ୟରୁ ସଙ୍କଟାପନ୍ନ ହୋଇଥିବା ଜଣେ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏତଦ୍ ବ୍ୟତୀତ କେତେକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓ ସ୍ଥିତି ପରଖିଥିବା ବେଳେ ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଗତ ବିଧାନସଭା ନିର୍ବାଚନ ପରେ ଏହି ଗାଁରେ ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଶତ୍ରୁତା ଲାଗି ରହିଛି। ବାରମ୍ବାର ଗୋଷ୍ଠୀ ସଂଘର୍ଷ ହେଉଥିଲେ ହେଁ ପୋଲିସର ଭୂମିକା ଉପରେ ଅଞ୍ଚଳବାସୀ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ଗତକାଲିର ବୋମାମାଡ଼ ପୋଲିସର ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡି ପକ୍ଷରୁ 7 ଜଣ ଗୁରୁତର ଆହତ ହୋଇଥିବା ବେଳେ ବିଜେପିର 3 ଜଣ ଆହତ ହୋଇଥିବା କୁହାଯାଉଛି। ତେବେ ଗତକାଲି ରାତିରେ ଗାଁର କେତେକ ବ୍ୟକ୍ତି ରମେଶ ମଲ୍ଲିକଙ୍କ ଘର ପାଖରେ ଆସି ଗାଳିଗୁଲଜ କରିବା ସହିତ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ଏଥିରେ ତାଙ୍କ ପରିବାର ଲୋକେ ପ୍ରତିବାଦ କରିବାରୁ ଅନ୍ୟ ଗୋଷ୍ଠୀର ଲୋକମାନେ ସେମାନଙ୍କୁ ଆକ୍ରମଣ କରିବା ସହିତ ହାତ ବୋମା ଫୋପାଡ଼ିଥିଲେ। ଫଳରେ ଏଥିରେ 7ରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ମହିଳା ଅଛନ୍ତି। ଖବର ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିହିଡ଼ି ଓ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏବେ ବି ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଉଛି।
ହଁ, ଏଇ ରାଜନୀତି ନେଇ ପାଇଁ ଗୋଷ୍ଠୀ କନ୍ଦଳ ପାଇଁ ଚାଲିଛି। ଆଉ ଆମେ ସାଧାରଣ ଲୋକ, ଆମେ ତ କୋଉଠିକି ଯିବାର ନାହିଁ କି କୋଉଠି ଇଏ କରିବାର ନାହିଁ। ଆମର ଯାହାକୁ ଭଲ ପାଏ, ଆମେ ତାରି ପାଖରେ ବସୁ। ସେଟା ବିଜେପି ଦଳ, ତାଙ୍କର ମୁଖ୍ୟ ଅଛନ୍ତି ଶୁକୁରା ଅଛି। ମୋ ନାଁଟା ହଉଛି ମୁକ୍ତିକାନ୍ତ ଦାସ, ତଳ କାଁପଡ଼ା। କ'ଣ ଗଣ୍ଡଗୋଳ ହେଲା କ'ଣ, କାଲି ରାତି 9ଟା ଖଣ୍ଡ ଟାଇମରେ ଆସିକି ଗାଳି ଗୁଲଜ କଲେ ସବୁ। ଗାଳି ଗୁଲଜ କଲା ପରେ ପଳେଇ ଗଲେ। ପୁଣି ଆସିକି ଯେତେବେଳେ ଗାଳି ଆମେ ପ୍ରତିବାଦ କରିବାରୁ ତାପରେ ଏଇ ସବୁ ମାଡ଼ ହେଲା, ବମ୍ ପକେଇଲେ, ଭୁଜାଲି ମାଇଲେ, ଢିମା ଫୋପାଡ଼ିଲେ ଆଉ ବାଡ଼ିରେ ପିଟିଲେ। ମୋ ସ୍ତ୍ରୀ ଇଞ୍ଜୁର୍ଡ ହେଇଛି, ମୁଁ ଇଞ୍ଜୁର୍ଡ ହେଇଛି, ଆଉ ଆମ ସାହିର ଆଉ ଚାରି ଛଅ ଚାରି ଜଣ ସିଏ ବି ଇଞ୍ଜୁର୍ଡ ହେଇଛନ୍ତି। ଜଣେ 2 ଜଣ ଭଦ୍ରକରେ ଅଛନ୍ତି, ଜଣେ କଟକ ଯାଇଛି।
ଗତକାଲି ସନ୍ଧ୍ୟାବେଳେ ଆମର ପ୍ରାୟ 9:30 ସମୟରେ ଆମ ଏଏସ୍ଆଇ ଚିତ୍ତରଞ୍ଜନ ବାରିକ ତିହିଡ଼ି ବଜାରରେ ସାନ୍ଧ୍ୟ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲେ ଯେ ତଳ କାଁପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛନ୍ତି ବୋଲି। ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଗଲେ। ଗଲାବେଳେ ଦେଖିବାକୁ ପାଇଲେ ଯେ ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି ହୋଇଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବୋମା ଫୋପଡ଼ା ଫୋପଡ଼ି ହେଇଛନ୍ତି। ତାହା ତଦନ୍ତ ସାପେକ୍ଷ ଏବଂ ସଙ୍ଗେ ସଙ୍ଗେ ପୋଲିସ ସେଠାକୁ ଯାଇ ପହଞ୍ଚିଥିଲା ଏବଂ ଯେଉଁମାନେ ଇଞ୍ଜୋର୍ଡ଼ ଥିଲେ, ସେମାନେ ସଙ୍ଗେ ସଙ୍ଗେ ତିହିଡ଼ି ହସ୍ପିଟାଲକୁ ଆମେ ସିଫ୍ଟ କରିଥିଲୁ। ତା ମଧ୍ୟରୁ କିଛି ଲୋକ ଭଦ୍ରକରେ ମଧ୍ୟ ସିଫ୍ଟ ହେଇଛନ୍ତି। ବର୍ତ୍ତମାନ ପୋଲିସ ସେଠାରେ ମୁତୟନ କରାହେଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।